କୋରାପୁଟ ଜିଲ୍ଲା ଦାମନଯୋଡ଼ି ନାଲକୋ କାରଖାନା ପାଖ ଆମ୍ବଗାଁରେ ଦେଖିବାକୁ ମିଳିଛି ଏକ ବିରଳ ଦୃଶ୍ୟ। ନାଲକୋ କାରଖାନା କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଆମ୍ବଗାଁ ସମସ୍ତ ଆବାଳ ବୃଦ୍ଧ ବନିତା ଗାଁ ଛାଡ଼ି ଅନ୍ୟତ୍ର ଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ 3 ବର୍ଷ ତଳେ ଏହି ଗ୍ରାମରେ ଗ୍ରାମବାସୀ ନାଲକୋ କାରଖାନାର ପାଚେରୀ ନିର୍ମାଣ ପାଇଁ ନିଜ ନିଜ ଜମି ଦେଇଥିଲେ। ଏହି ଜମି ବାବଦରେ ସେମାନଙ୍କୁ କୌଣସି ଆର୍ଥିକ ସହାୟତା କାରଖାନା କର୍ତ୍ତୃପକ୍ଷଙ୍କ ତରଫରୁ ମିଳିନାହିଁ। 153ଟି ପରିବାର ଏହି ଗ୍ରାମରେ ବସବାସ କରୁଥିଲେ। ଆଜିକୁ 3 ବର୍ଷ ହେଲା ସେମାନଙ୍କ ଜମି ଚାଲିଗଲା। ଆମ୍ବଗାଁ ଲୋକଙ୍କ ମୁଖ୍ୟ ଦାବି ହେଲା, ଜମି ହରାଇଥିବା ପରିବାରରେ ଜଣେ ସଦସ୍ୟଙ୍କୁ ଦାମନଯୋଡ଼ି ନାଲକୋ କାରଖାନାରେ ଚାକିରି ଦିଆଯାଉ। ବାରମ୍ବାର କାରଖାନା କର୍ତ୍ତୃପକ୍ଷ, ସ୍ଥାନୀୟ ପ୍ରଶାସନ, ନେତାମାନଙ୍କୁ ଜଣାଇବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଏହି ଅନ୍ୟାୟ ପ୍ରତିବାଦ କରିବା ପାଇଁ 540 ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମରେ ସମସ୍ତ ଲୋକ ନିଜ ଭିଟାମାଟି ଛାଡ଼ିବା ଭଳି ଏକ କଠୋର ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନାଲକୋ କାରଖାନା କର୍ତ୍ତୃପକ୍ଷ କି ପଦକ୍ଷେପ ନେବ ଓ ପ୍ରଶାସନ କେବେ ଏହି ଗ୍ରାମବାସୀଙ୍କୁ ନ୍ୟାୟ ଯୋଗାଇବ।
ଆସ, ଚାଲି ଚାଲି ଆସ, ଆସ ଆସ।